ଭଞ୍ଜନଗର ସହରର ଲୋହରଖଣ୍ଡି ନିକଟରେ ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ହୋଣ୍ଡା ସ୍କୁଟି ଭିତରେ ଗତକାଲି ରାତି 9ଟା ସମୟରେ ଗୋଟିଏ ଚିତି ସାପ ପଶିଯାଇଥିଲା। ସ୍ଥାନୀୟ ଲୋକ ସ୍ନେକ୍ ହେଲ୍ପଲାଇନ୍ର ଡକାଇ ସାପଟିକୁ ଉଦ୍ଧାର କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ରେସ୍କ୍ୟୁ ଅଫିସର ସଞ୍ଜୟ ସ୍ୱାଇଁ, ସେ ଆସି ସାପଟିକୁ ଉଦ୍ଧାର କରିଥିଲେ। ଆପଣ ବି ସତର୍କ ହୁଅନ୍ତୁ, ନହେଲେ କୌଣସି ସ୍ଥାନରେ ଆପଣ ବି ଗାଡ଼ି ରଖିଥିଲେ ଆପଣଙ୍କ ଗାଡ଼ି ଭିତରେ ହୁଏତ ସାପ କିମ୍ବା ଅନ୍ୟ କୌଣସି ଜନ୍ତୁ ପଶିଯାଇପାରନ୍ତି। ଯଦି ଆପଣଙ୍କ ପାଖରେ ଏମିତି କୌଣସି ଅଘଟଣ ଘଟେ, ତେବେ ଭଞ୍ଜନଗର ସହରର ସ୍ନେକ୍ ରେସ୍କ୍ୟୁ ହେଉଛନ୍ତି ସାନୁ। ତାଙ୍କୁ ଆପଣ ଯୋଗାଯୋଗ କରିପାରିବେ। ତାଙ୍କର ନମ୍ବର ହେଉଛି 7077982918, ଯାହା 24 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ। ଓଟିଏନ୍ ଟିଭି ତରଫରୁ ଆପଣଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କଣ ଛୁଇଁଲେ ହବ?
ଖାଇଛି ନା, ଖାଇଛି।
ସାପଟାକୁ ଛୁଇଁଲେ ହବ?
କିଏ ମିଶିବ ଏଇ ଯା କିଏ ଅଛି?
ଦେଖୁଛୁ ତ।
କାଲି ପେପର ଦେଇଦିଅ।
ଇଏ କଣା ହେଇନି ଭାଇ।
ଛଡ଼ା ହଉଛି, ରେସ୍କ୍ୟୁରେ ଅଛି ପରା, ସ୍ନେକ୍ ହେଲ୍ପଲାଇନ୍।
ମାରିଦିଅ, ଛାଡ଼ିଦିଅ।
ମାରିଦିଅ, ଛାଡ଼ିଦିଅ। ଏ ଆରେ ଗୋଟେ କାହାର କଣ୍ଟାକ୍ଟ ଲାଗିଛି।